ସମସ୍ତଙ୍କୁ ସାଇରାମ। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ଆଉ ଭଗବାନ କରନ୍ତୁ, ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିକା ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ କାଲି ତ ରାତିରେ ତ ଥିଲା ଭାଲୁକୁଣିର ଲାଷ୍ଟ ପୂଜା, ଆଉ ସେଇ ବ୍ଲଗ୍ ତ ଆସିଯିବ ବହୁତ ଜଲ୍ଦି, ଆପଣମାନେ ଦେଖିବେ। ମୁଁ ଯାଇଥିଲି ସେକେଣ୍ଡ ପାଳି, ପୁଣି ଏଇଟା ଥିଲା ଲାଷ୍ଟ ପାଳି। ଏଇଟା ମୁଁ ନଣନ୍ଦଙ୍କ ଘରେ କରୁଛି, ତ ଆମ ଘରେ ତ କରୁନି, ସେଇଟା ହେଉଛି ଆମ ନଣନ୍ଦଙ୍କ ଘରେ ପୂଜା ହେଉଥିଲା, ସେଠିକି ଯାଇଥିଲି। ଆଉ ବହୁତ ମଜା କଲି, ବହୁତ ଭଲ ଲାଗିଲା ବି। ଆଉ ପୂଜାପତ୍ରି ଥିଲେ ଘରେ ବହୁତ ଭଲ ଲାଗେ। ଆଉ ପଛପଟେ ଏଇ ଯେଉଁ କୁଣ୍ଡ ଫୁଣ୍ଡ ଦେଖିକିରି ଆଉ କହିବେନି ଯେ ସେ କୁଣ୍ଡ ଫୁଣ୍ଡ ଗୁଡ଼ାକ କ'ଣ ଅଛି। ସେଗୁଡ଼ାକ ସବୁ ସେ ତାପରେ ସଫା ହେବା ପାଇଁ ସବୁ ହେଇଯାଇଛି, ସେଗୁଡ଼ା ସବୁ ସଫା କରିକି ନେଇକି ଉପରକୁ ଯିବି ଶୁଖେଇବାକୁ। ପୁଣି ଆଉ କହିବେନି ଯେ ଏତେ କ'ଣ ସଫାସୁତୁରା କ'ଣ। ଆଉ ଲୁଗାପଟା ଥିଲା ତ ସେଥିପାଇଁକା ସବୁ ସଫାସୁତୁରା ସବୁ ଚାଲିଛି। ତାକୁ ସବୁ ଇଜି ୱାଶ୍ କରିବି, କାହିଁକିନା ସେ ସବୁ ବର୍ଷା ଯେଉଁ ହେଉଛି ତା ଦେହରେ ସବୁ କାଦୁଅ ସବୁ ହେଇଯାଇଛି, ଆଉ ସେଥିପାଇଁକା ପକେଇଛି। ଚାଲନ୍ତୁ, ଆଉ ଆଜିକା ବ୍ଲଗ୍ ଷ୍ଟାର୍ଟ କଲିଣି। ଆଉ ମୋ କଥା, ମୋ ଇଏ କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ଆଜି ତ ସକାଳୁ ସବୁ ପୂଜାପତ୍ରି ତ ସବୁ ସରିଲାଣି, ଆଉ ହେଉଛି ତାକୁ ବି ଆଉ ସକାଳର ସବୁ ପୂଜା, ବ୍ରେକଫାଷ୍ଟ ହେରିକା ବି ସବୁ ସରିଲାଣି। ହଜବେଣ୍ଡ ବି ଗଲେଣି ଖାଇକିରି, ଖାଲି ଯାହା ମା ଅଛନ୍ତି ଖାଇବେ ଆସିଲେ। ଆଉ ମାଆଙ୍କ ପାଇଁ କାହିଁକିନା କାଲି ଯେଉଁ ସାନ ନଣନ୍ଦ ଘରୁ ପିଠା ହେରିକା ଆଣିଥିଲେ, ତାକୁ ଗରମ କରିଛି, ସେ ଖାଇବେ। ଚାଲନ୍ତୁ, ଆଜି ତ ହେଉଛି ସଂକ୍ରାନ୍ତି ଅଛି। ସଂକ୍ରାନ୍ତିରେ ଆଜି ବି କ'ଣ କ'ଣ କରିବେ କହିବେ। ତ ଗୋଟିଏ ଯେଉଁ ଶାଢ଼ୀଟା ଯେଉଁ ପକେଇଥିଲେ, ସେଇଟା ଟିକେ ଦାଗ ହେଇଥିଲା ବୋଲି ମୁଁ ସେଥିପାଇଁକା ତାକୁ ଇଜିରେ ଯେଉଁ ବତୁରେଇ ଦେଲି, ତାକୁ ବି ସଫା କରିକି ଆଣିକି ବି ତାକୁ ବି ଶୁଖେଇଦେଲି ଉପରେ। ଆଉ ସେଗୁଡ଼ାକ ଯେଉଁ ସକାଳେ ଏଗୁଡ଼ା ସଫା ହେଇକି ପଡ଼ିଥିଲା, ତାକୁ ବି ନେବାକୁ ଆସିଲେ। ଏକାଥରେ ଫୁଲ ଫୁଲ ବି କ'ଣ ଥିଲା ବି ତାକୁ ବି ନେଇଯିବି, କାହିଁକିନା ସକାଳେ ଆସନ୍ତି ବର୍ଷା ପକାଉଥିଲା। ଆଉ ତାପରେ ଅବିକା ଦେଖୁଛୁ, ଅବିକା ଉପରୁ ବି ପାଗରୁ ବି କେମିତି ଦେଖାଯାଉଥିଲା ବି। ଆଉ ସକାଳେ ତ ବର୍ଷା ପାଇଁକା ବି କିଛି ଜଣା ପଡ଼ୁନଥିଲା, ସେଥିପାଇଁ ଆସିପାରୁନଥିଲେ। ସେଥିପାଇଁ ଉପରୁ ଟିକେ ନଜାରା କ'ଣ ଦେଖିବା ପାଇଁକା ଆସିଥିଲି ଉପରକୁ। ତ ଏଇଟା ହେଉଛି ତା ନେକ୍ସଟ ମର୍ଣ୍ଣିଂଟା। ଏଇଟା ଦୁଇଟା ଭିଡ଼ିଓ ମିଶିକି ଏବେ ପଡ଼ୁଛି। ଆଉ ସକାଳେ ଜଳଖିଆ ନେଇ ଆସିଥିଲା, ଜଳଖିଆ ଖାଇଲୁ। ତାପରେ ବି ସେ ଆଜି ଛତୁ ବି ନେଇ ଆସିଲେ, ଆଜି ଛତୁ ତରକାରୀ ବି କରିବା ପାଇଁକା।
ଆଉ ଗୋଟେ ଜାଗା ଦେଲି।
ଛତୁ ଆଉ କେତେ ପ୍ରକାର ଅଛି? ଛତୁ।
କ'ଣ?
ଛତୁ ଆଉ କେତେ ପ୍ରକାର ଅଛି?
ଛତୁ?
ହୁଁ।
ହଁ, ପାଳ ଛତୁ, ବାଲି ଛତୁ ଆଉ ଚିଙ୍ଗୁଡ଼ି। 10, 11ଟା ବାଜିବ।
ଚାଲନ୍ତୁ, ମୁଁ ସିଧା ଡାଇରେକ୍ଟ ଆଉ ତ ସେଥି ମା ଯେଉଁ କହୁଥିଲେ, ତାପରେ ଏଇଠି ଆସିଗଲି ତରକାରୀ କରିବା ପାଇଁ। ଆଜି ସେଇ ସୋରିଷ ମସଲା ତରକାରୀ କରିବି ବୋଲି। ଆଉ ତ ଦେଖନ୍ତୁ, ଏଇଟା ତ ସେ ଭାଜିକିରି ରଖିଥିଲି, ତା ପାଣି ଫାଣି ମରିଗଲା ପରେ ତାକୁ ସବୁ ସେ ଟିକେ ତେଲ ଦେଇକି ତାକୁ ଭାଜି ଦେଇଥିଲି। ଏଇଟା ମସଲା ଯେଉଁ ରେଡ଼ି କରିଛି। ଆଉ ତାପରେ ହେଉଛି ତରକାରୀ ବି ବସେଇବି। ଏଇଟା ଆଳୁ ବି ଇଏ କରିଛି, ଆଳୁଟାକୁ ବି ଫ୍ରାଏ କରି କରିବି। ଏଇଟା ଯେଉଁ ଖଟାଟା ଯେଉଁ ରଖିଛି, ତା ଦେହରେ ଯେଉଁ ପକେଇବି। ଆଉ ଟିକେ ଟମାଟର ବି ଗୋଟେ ଫାଳେ ଗୋଟେ ରଖିଛି, ଛୋଟିଆ ଖଣ୍ଡଟା, ଚଉଠିଟା, ଏଇଟା ଟିକେ ପକେଇବି। ଟିକେ ପକେଇଲେ ଟିକେ ମୋତେ ଭଲ ଲାଗେ ଟିକେ। କିଏ କିଏ ଜଣେ ଜଣେ ପକାନ୍ତିନି, କିନ୍ତୁ ମୋତେ ଟିକେ ଭଲ ଲାଗେ ଟିକେ ଟମାଟୋ ଟିକେ ପକେଇଲେ। ଆଉ ଇଚ୍ଛା ଯାହାର ଯେମିତି ଇଚ୍ଛା, ମୋର ଟିକେ ଅଲଗା ପ୍ରକାର ଟିକେ କରିବାକୁ ମୋତେ ଭଲ ଲାଗେ। ଆଉ ଏ ପାକେଟଟା ବସିଛି, ଖଟା ବସିଛି, ଓଉ ଖଟା। ଆଉ ହେଉଛି ଏଠି ତ ଆମର ସବୁ ଆହୁରି ହେଇଯାଇଛି, ଭାତ, ଡାଲି ଆଉ କାଙ୍କଡ଼ ଆଉ ଆଳୁ ପୋଟଳ ସେଟା ସିଝା ହେଇଥିଲା, ସେଇଟା ବଘରା ବି ହେଇଯାଇଛି ସବୁ। ଆଉ ଦେଖନ୍ତୁ, ଅବିକା ପୁଣି ହଠାତ୍ ପୁଣି ବର୍ଷା ପକେଇଲା ମଝିରେ, ପୁଣି ଆସିଲେ ପୁଣି ଦେଖେଇବା ପାଇଁକା। କେତେ ଜୋରେ ପୁଣି ବର୍ଷା, ଏତେ ଜୋରେ ବର୍ଷା ପୁରା ଆସିଲା ଯେ ପ୍ରବଳ ଜୋରେ, ସେଥିପାଇଁ ପଳେଇ ଆସିଲେ ମଝିରେ ଟିକେ ଦେଖେଇବା ପାଇଁକା କେତେ ଜୋରେ ବର୍ଷା ହେଉଛି। ବହୁତ ଜୋରେ ମାନେ ହେଉଛି, ଏତେ ଜଣାଯାଉନାହିଁ। ପୁଣି ଆସିଲେ ପୁଣି ଭିତରକୁ ଟିକେ ବସେଇଥିଲି ତ ଛତୁଟା କରିବା ପାଇଁକା, ଦେଖିବା ପାଇଁ ଆସିଲେ ଟିକେ ଖଟା ଗୋଟେ, କାହିଁକିନା ଆଳୁ ଫାଳୁ ସିଝି ଯାଇଥାଏ, ତା ଦେହରେ ଟିକେ ଖଟା ପକେଇଦେବି। ଖଟା ପକେଇଦେବି, ତାପରେ ବନ୍ଦ କରିଦେବି। ଆଉ ପକେଇଦେବା, ପଛେ ଚାଖିକି ଦେଖିବି, ଖଟା ନହେଲେ ଆଉ ପକେଇବା, କାହିଁକିନା ଟମାଟୋ ପଡ଼ିଥିଲା ନା, ଟମାଟୋ ବି ଖଟାଳିଆ ରହୁଛି ନା। ଅଳ୍ପ ପକେଇକି ତାକୁ ଚାଖିଦେବା। ନ ଚାଖିଲେ ଏତିକି ପକେଇବା, ଆଉ ନହେଲେ ଆକୁ କ'ଣ କରିବା, ରସୁଣ ଲଙ୍କା ଦେଇକି ତାକୁ ଚକୁଡ଼ିକି ଖାଇଦେବା। ଆଉ ହଁ, ଭଲ ଲାଗିଲା ନା ନାଇଁ? ଏମିତି ଆମ୍ବୁଲ ଦିହରେ ରସୁଣ ଆଉ ଲଙ୍କାକୁ ଚକୁଡ଼ିକି ମସ୍ତ ଲାଗେ। ସିଏ ବି ପୁଣି ପଖାଳ ଭାତରେ ଖାଇବା ଆହୁରି ବଢ଼ିଆ ଲାଗିବ। ଆମର ତ ଲାଇନ୍ ପଳେଇଛି, ସେଥିପାଇଁ କିଛି ଦେଖାଯାଉନାହିଁ। ସେଥିପାଇଁ ମୁଁ କ'ଣ କରୁଛି, ମୋବାଇଲର ଫ୍ଲାସ୍ ଲାଇଟ୍ଟା ଲଗେଇକିରି କରୁଛି ଆଉ ଆପଣମାନଙ୍କୁ ବି ଦେଖାଉଛି। ବର୍ଷା ଟିକେ ପକେଇବ ନା ଆମର।
ଲାଇନ୍ ବାଲା ତ ସବୁବେଳେ ଅନେଇକି ରହିଥିବେ ଆଉ ଖାଲି କାଟିବା ପାଇଁକା। ଆଉ ଚାଲ, ଆପଣମାନଙ୍କୁ ବି ଦେଖାଉଛି, ତା ସାଙ୍ଗରେ ମୁଁ ବି ଟିକେ ତରକାରୀ ଦେଖିଦେବି। ଲାଇଟ୍ ପଡ଼ିଛି ନା, ଡବଲ୍ କାମ କରିଦେବା। ଗୋଟେ ମାଡ଼ରେ ଯଦି ଦୁଇଟା କାମ ହେଉଛି, କାହିଁକି ନ କରିବା? ବସେଇ ଦେଇକି ତ ଯାଇଥିଲି, ଆଉ କେମିତି କ'ଣ କଲି ତ ଆଉ ଦେଖେଇ ପାରିଲିନି, କାହିଁକି ନା ଲାଇନ୍ ତ ଭଟକିନା ପଳେଇଲା। ତାପରେ ସାଙ୍ଗେ ସାଙ୍ଗେ ତାପରେ ଫଟାଫଟ ଫଟାଫଟ ଇଏ କରିବି ବୋଲି, କାହିଁକିନା ବର୍ଷା ତାପରେ ବି ଖିଡ଼ିକି ଏଇ ଦେଖୁଛନ୍ତି, ଏପଟୁ ପୁରା ପଡ଼ିଲା ଧରିକି ପୁରା ପାଣି ପୁରା ବୁଝିଲେ।
ଏଇଟା ହେଉଛି ଆଜିକାର ଯେଉଁ ରାତିର ଏଇଟା ଖାଇବା ଇଏ ହେଉଛି ରୁଟି। ରୁଟି କରିସାରିଲାଣି, ଏବେ ପନିର କରିବି ଆଜ୍ଞା ଟିକେ। ଆଉ ହେଉଛି ଲାଉ ସନ୍ତୁଳା ହେଇଛି। ଇଭିନିଂରେ
ଇଭିନିଂରେ ବହୁତ ଦିନ ପରେ ବରା ଆଉ ପିଆଜି ଆସିଥିଲା ଖାଇବା ପାଇଁକା, ଆଉ ବି ଛତୁ ହେଇଛି, ବହୁତ ବି ଭଲ ବି ହେଇଛି। ଆଉ ତ ସବୁ ତ ଦେଖେଇଲି କ'ଣ କ'ଣ, ଇଏ ତ 2 ଦିନ ଭିଡ଼ିଓକୁ ମର୍ଜ କରିକି ପକେଇଛି। ଆଉ ଆପଣମାନେ ଦେଖୁଛନ୍ତି, ଟିକେ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ହେଇଛି। କମେଣ୍ଟ କଲେ ସିନା ମୁଁ ଜାଣିବି ଆଉ କ'ଣ କ'ଣ ଇଏ କରିବି, ଭଲରେ କେମିତି କ'ଣ କରିବି। ଆଉ ରହିଲି।
ଏଇଟା ହେଉଛି ତା ନେକ୍ସଟ ଦିନ ରାତିର, ଇଭିନିଂର, ରାତିର।
ସମସ୍ତଙ୍କୁ ମୋର ସାଇରାମ। ବାଏ ବାଏ।